ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଆପଣଙ୍କୁ ଏମିତି ଛଅଟା ବାକ୍ୟ ମୁଁ ଆପଣଙ୍କୁ କହିବାକୁ ଆସିଛି, ଯୋଉ ଛଅଟା ବାକ୍ୟ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ତକିଆରେ ଯେତେବେଳକୁ ଆପଣ ଶୋଉଛନ୍ତି, ଶୋଇଲା ବେଳେ ଯଦି ଆପଣ ଏଇ ଛଅଟା ବାକ୍ୟକୁ ଛଅ ଛଅ ଥର ଆପଣ ଚାଣ୍ଟିଂ କରୁଛନ୍ତି, ତେବେ ଜାଣନ୍ତୁ ଜୀବନରେ ମିରାକଲ ହବ। ଆଣ୍ଡ ଆକୁ ମୁଁ ଖୁବ୍ ଚ୍ୟାଲେଞ୍ଜର ସହିତ ଏଇଥିପାଇଁ କହିବାକୁ ଚାହୁଁଛି, କାରଣ ଏଇ ବାକ୍ୟକୁ ମୁଁ ଯେତେବେଳେ ପ୍ରତିଦିନ ଶୁଏ, ମୁଁ ଚାଣ୍ଟିଂ କରିକି ଶୁଏ ଏବଂ ଏଇ ବାକ୍ୟକୁ ଚାଣ୍ଟିଂ କରିବା ଫଳରେ ମୋ ଜୀବନରେ ବହୁତ କିଛି ଚେଞ୍ଜେସ୍ ମୁଁ ପରିଲକ୍ଷିତ କରିଛି। ଆଣ୍ଡ ଯଦି ଆପଣଙ୍କ ଜୀବନରେ ଏଇ କାମ କଲା ପରେ କିଛି ଚେଞ୍ଜେସ୍ ନ ଆସୁଛି, ତେବେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ମୋର ଚ୍ୟାନେଲ ଆପଣ ଅନସବସ୍କ୍ରାଇବ କରିବେ, ମୋତେ ଆପଣ ଆଉ ଫଲୋ ହିଁ କରିବେନି। ମୁଁ ଏତେ ମାତ୍ରାରେ ସିଓର ଅଛି, ଯଦି ଆପଣ ଏଇ ଛଅଟା ବାକ୍ୟକୁ ରାତିରେ ଶୋଇବା ପୂର୍ବରୁ ଚାଣ୍ଟିଂ କରିକି ଶୋଉଛନ୍ତି, ତେବେ 100 କ'ଣ, 200 କ'ଣ, ମୁଁ ଆପଣଙ୍କୁ 500% ଗ୍ୟାରେଣ୍ଟି ଦଉଛି, ଜୀବନ ଖୁବ୍ ଶୀଘ୍ର ବଦଳିବ। ଆପଣଙ୍କୁ ଯାହା ଇଚ୍ଛା, ଆପଣଙ୍କର ଯାହା ଡିଜାୟାର ଅଛି, ଆପଣଙ୍କ ଜୀବନକୁ ନେଇକି ଯାହା ସ୍ୱପ୍ନ ଦେଖିଛନ୍ତି, ଜବ୍ ରିଲେଟେଡ୍ ହଉ, ଆପଣଙ୍କର ମ୍ୟାରେଜ ରିଲେଟେଡ୍ ହଉ, ଲଭ୍ ରିଲେଟେଡ୍ ହଉ, ଆପଣଙ୍କର ହେଲ୍ଥ ରିଲେଟେଡ୍ ହଉ, କୌଣସି ବି ଆସ୍ପେକ୍ଟରେ ଯଦି ଆପଣ ଡେଭଲପ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ଡେଭଲପମେଣ୍ଟ ହେବ ଏବଂ ଆପଣ ଯାହା ବି ୱିଶ ରଖୁଛନ୍ତି ନିଜ ଜୀବନ ଠାରୁ, ନିଶ୍ଚୟ ପୁରା ହେବ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍, ଚାଲନ୍ତୁ ମୁଁ ଭିଡ଼ିଓ ଆରମ୍ଭ କରୁଛି କିଛିଟା ତଥ୍ୟ ଉପରେ କି ଲାଇଫରେ ଲୋକଙ୍କର ପ୍ରୋବ୍ଲେମ୍ସ କ'ଣ। ଯେମିତିକି ମୁଁ କହୁଛି, କିଛି ଲୋକ ମତେ କହନ୍ତି କି ସାର୍, ମୁଁ ଯେତେ ଯାହା ଚେଷ୍ଟା କଲି, ମୋ ଲାଇଫରେ ସକ୍ସେସ୍ ହିଁ ମିଳୁନି। କିଛି ଲୋକ କହନ୍ତି, ସାର୍, ମୁଁ ରିଲେସନସିପରେ ସବୁବେଳେ ଫେଲ୍ ମାରୁଛି, ଆଉ ସବୁ ଠିକ ଅଛି, ରିଲେସନସିପରେ ମୋର ଭଲ ବନ୍ଧୁତା ନାହିଁ। କିଛି ଲୋକ କ'ଣ କହନ୍ତି ନା, ଲାଇଫରେ ମୁଁ ଜବ୍ ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଜବ୍ ହଉନି। କିଏ କହୁଛି ମୁଁ ଲଭ୍ ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋର ଲଭ୍ ସକ୍ସେସ୍ ହଉନି। କିଏ କହୁଛି କି ମୁଁ ଟଙ୍କା ତ କମେଇବା ପାଇଁ ବହୁତ ଚାହେଁ, ମୋ ଟଙ୍କା ପ୍ରତି ବିଲିଭ ତ ବହୁତ ଅଛି, ମୋ ପଜିଟିଭିଟି ତ ବହୁତ ଅଛି, କିନ୍ତୁ ମୋ ପାଖକୁ ଟଙ୍କା ଆସୁନି। ତେବେ ସିଚୁଏସନ ହଉଛି ସମସ୍ତଙ୍କ ପାଇଁ ସମାନ ଭଳି। ଯେମିତିକି ଏବେ ଗୋଟେ ଟାଇମ ଚାଲିଛି, ଏଇ ଟାଇମରେ ବହୁତ ବିଜନେସ୍ ନୂଆ କ୍ରିଏଟ ହଉଛି, ବହୁତ ବିଜନେସ୍ ନୂଆ ଡେଷ୍ଟ୍ରୟ ହଉଛି। ଏଇ ଟାଇମରେ କେତେ ଲୋକ ସୁଇସାଇଡ କରୁଛନ୍ତି ଆଣ୍ଡ ସେଇ ଟାଇମରେ କେତେ ଲୋକ ନିଜର ଜୀବନରେ ଗୋଟେ ବହୁତ ବଡ ଉଦ୍ଦେଶ୍ୟ ରଖିକି ଆଗକୁ ବଢୁଛନ୍ତି। ସେଇ ସମାନ ଟାଇମରେ ଭଗବାନ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ, ସମସ୍ତଙ୍କୁ ସମାନ ଅବସର ଦେଇଛନ୍ତି, କିନ୍ତୁ ସେଇ ଅବସରର ଫାଇଦା କିଛି ଲୋକ ହିଁ ଉଠେଇ ପାରୁଛନ୍ତି ଏବଂ ସେଇ ଅବସରର ଫାଇଦା ବହୁତ ଲୋକ ଉଠେଇ ମଧ୍ୟ ପାରୁନାହାନ୍ତି। ତେବେ ଏହାର କାରଣ କ'ଣ? ସମୟ ତ ସମସ୍ତଙ୍କ ପାଇଁ ସମାନ, ସିଚୁଏସନ ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ସେଇ ସିଚୁଏସନରେ କିଛି ଲୋକ ନିଖରି ଯାଉଛନ୍ତି ଏବଂ କିଛି ଲୋକ ବିଖରି ଯାଉଛନ୍ତି। କାହିଁକି? Because due to ଆମର ଭାବନା, ଆମେ ସିଚୁଏସନକୁ କୋଉ ଭଳି ନେଉଛନ୍ତି। ଯେମିତିକି ଗୋଟେ ସିଚୁଏସନ ସପୋଜ କରୋନା, ମାଇଣ୍ଡରେ ଆମର ଆସିଲା କରୋନା। ତ କରୋନା ସିଚୁଏସନ ଆମେ କ'ଣ ଭାବିଲେ? ଗୋଟେ ବହୁତ ଡେଞ୍ଜରିୟସ ସିଚୁଏସନ, ଗୋଟେ ବହୁତ ଖରାପ ସିଚୁଏସନ, ବହୁତ କିଛି ଖରାପ ହଉଛି, ଦୁନିଆରେ ବହୁତ କିଛି ପରିବର୍ତ୍ତନ ହଉଛି, ଦୁନିଆ ହଉଛି ଧ୍ୱଂସ ହଉଛି, ଏମିତି ବହୁତ କିଛି ନକାରାତ୍ମକ ଭାବନା ଆମେ କ'ଣ କଲେ ନା ଆମର ସବକନସିୟସ ମାଇଣ୍ଡରେ ବୁଣିଲେ। ତା ଫଳରେ କ'ଣ ହେଲା? ଭାବନା ଯେତେବେଳକୁ ଆମେ ମାଇଣ୍ଡ ଭିତରେ ଖରାପ ବନଉଛନ୍ତି, ତାର ଅସର ଆମ ଜୀବନ ଉପରେ ବି ପଡୁଛି। ତେଣୁକରି କୁହାଯାଏ କି ଆମେ ଯେମିତି ମଞ୍ଜି ବୁଣନ୍ତି, ସେଇଭଳି ଫସଲ ହିଁ ପାଆନ୍ତି। ଆମେ ଆମର ମାଇଣ୍ଡରେ, ଆମେ ଆମର ବ୍ରେନରେ ଯେମିତି ଭାବନା ବୁଣନ୍ତି, ଆମର ପରିସ୍ଥିତି ମଧ୍ୟ ସେଇଭଳି ହୁଏ। ସମୟ ସମସ୍ତଙ୍କ ପାଇଁ ସମାନ। ଏଇ ସମୟରେ ଲୋକ କୋଟି କୋଟି ଟଙ୍କା କମାଉଛନ୍ତି ଏବଂ ସେଇ ସମୟରେ ଲୋକ କୋଟି କୋଟି ଟଙ୍କା ଲସ୍ ବି କରୁଛନ୍ତି। ସମୟ ସମସ୍ତଙ୍କ ପାଇଁ ସମାନ। ଏଇ ସମୟରେ ଲୋକ ନୂଆ ଜବ୍ ପାଉଛନ୍ତି ଆଉ ସେଇ ସମୟରେ ଲୋକ ଜବ୍ ମଧ୍ୟ ହରଉଛନ୍ତି। ସମୟ ସମସ୍ତଙ୍କ ପାଇଁ ସମାନ। ଏଇ ସମୟରେ ଲୋକଙ୍କର ବହୁତ କିଛି ଅଭିବୃଦ୍ଧି ବି ହଉଛି ଏବଂ ସେଇ ଟାଇମରେ ଲୋକଙ୍କର ବହୁତ କିଛି ବିନାଶ ମଧ୍ୟ ହଉଛି। ତେବେ ସମୟକୁ ଆମେ ଦୋଷ ଦବାନି କି ମୋର ଟାଇମ ଖରାପ ଚାଲିଛି। ଆମେ ଆଗେ ଚିନ୍ତା କରିବା କଥା କି ମୋର ହିଁ ଟାଇମ କଣ ପାଇଁ ଖରାପ ଚାଲିଛି, କଣ ପାଇଁ ନା ମୁଁ ହିଁ କିଛି ସମୟର ସଦୁପଯୋଗ କରିପାରୁନି କିମ୍ବା ମୋ ଭିତରେ ଏମିତି କିଛି ଭାବନା ମୁଁ ରଖିନି ଯାହାଫଳରେ ମୋର ସମୟ କିଛି ଠିକ ହେଇପାରିବ। ତେବେ ସମୟ ଯେତେବେଳକୁ ସମସ୍ତଙ୍କ ପାଇଁ ସମାନ ଅଛି, ସେଇ ସମୟକୁ ଆମକୁ ଫାଇଦା ଉଠେଇବାର ଅଛି ଏବଂ ଭଗବାନ ଆମକୁ ଯୋଉ ଅବସର ଦେଇଛି, ସେଇ ଅବସରରେ ଆମକୁ କିଛି ବଡ କରିକି ଦେଖେଇବାର ଅଛି। ତେଣୁକରି ଆମେ କେତେବେଳେ କିଛି ବଡ କରିକି ଦେଖେଇବା ନା ଯେତେବେଳକୁ ଆମର ଭାବନା ଠିକ ଥିବ। କୁହାଯାଏ ଆମର ଭିତରେ ଗୋଟେ ୱାର୍ଲଡ ଅଛି, ଆମ ଭିତରେ ଗୋଟେ ପୃଥିବୀ ଅଛି ଆଉ ବାହାରେ ଗୋଟେ ପୃଥିବୀ ଅଛି। କିନ୍ତୁ ଆମେ ବାହାରର ପୃଥିବୀକୁ ତ ଆରାମସେ ଦେଖିପାରିବା। ଯେମିତିକି ମୋ ସାମ୍ନାରେ ଏବେ କ୍ୟାମେରା ଅଛି, ମୁଁ ଆପଣଙ୍କ ସହିତ କଥା ହଉଛି, ମୁଁ ଗୋଟେ ବ୍ଲୁ କଲର ଟି ସାର୍ଟ ପିନ୍ଧିଛି, ଏପଟ ସାଇଡରେ ଗୋଟେ ଲାଇଟ୍ ସେଟ୍ ହେଇଛି, ସେପଟ ସାଇଡରେ ଗୋଟେ ଲାଇଟ୍ ସେଟ୍ ହେଇଛି, ବୋଥ ସାଇଡରୁ ଲାଇଟ୍ ମୋ ଫେସରେ ପଡୁଛି। ଗୋଟେ ଫିଜିକାଲ ୱାର୍ଲଡ ମୁଁ ଦେଖିପାରୁଛି, ମୁଁ ରିଅଲାଇଜ କରିପାରୁଛି, ମୁଁ ଦେଖିକି ବିଲିଭ କରିପାରୁଛି। ଯେମିତିକି ମୋର ଭଏସ ରେକର୍ଡିଂ ହଉଛି, ଆପଣ ମୋର ଭଏସ ଶୁଣୁଛନ୍ତି, ଏସବୁ ଜିନିଷ ମୋ ଆଖିରେ ଦେଖାହଉଛି, ମୁଁ କିଛି ଜିନିଷ ନାକରେ ଶୁଙ୍ଘି ପାରୁଛି, କିଛି ଜିନିଷ କାନରେ ମଧ୍ୟ ଶୁଣି ପାରୁଛି। ଏ ହଉଛି ଆମର ଫିଜିକାଲ ୱାର୍ଲଡ। କିନ୍ତୁ ସବୁଠୁ ବଡ ୱାର୍ଲଡ, ସବୁଠୁ ବଡ ପୃଥିବୀ ଯୋଉଟା ଆମ ଭିତରେ ଅଛି, ଯାହାକୁ ଆମେ କେବେ ନା ଦେଖିପାରନ୍ତି ନା ୟାକୁ ଆମେ କେବେ ବୁଝିପାରନ୍ତି। ଆମେ ଆମର ଭିତରର ପୃଥିବୀକୁ ଯଦି ସୁଦୃଢ କରିପାରିବା, ଯଦି ଆମର ଭିତରର ପୃଥିବୀରେ ଯଦି ଆମେ ଟଙ୍କା ଗଛ ଲଗେଇ ଦେଇପାରିବା, ଆମର ଭିତରର ପୃଥିବୀରେ ଯଦି ଆମେ ଭଲ ଲଭ୍ ରିଲେସନସିପ ଖେଳେଇ ଦେଇପାରିବା, ଆମ ଭିତରର ପୃଥିବୀରେ ଯଦି ଆମେ ଗୋଟେ ବହୁତ ଭଲ ଜବ୍ ପାଇପାରିବା, ତେବେ ବାହାରର ୱାର୍ଲଡ ଅଟୋମେଟିକାଲି ସେଇ ଆକର୍ଡିଂ ହିଁ ହେବ। ତେଣୁକରି ଲ ଅଫ୍ ଆଟ୍ରାକ୍ସନର ମ୍ୟାଜିକରେ ଏଇ ସବୁ ଜିନିଷ ଆପଣଙ୍କୁ ଶିଖିବାକୁ ମିଳେ କି ଆମେ ଯୋଉ ଜିନିଷ ବାହାରେ ପାଇବାକୁ ଚାହୁଁଛନ୍ତି, ତାହାକୁ ଆମେ ଆଗେ ଭିତରେ ସେଇଭଳି ଗଛ, ସେଇଭଳି ଇମ୍ପ୍ଲାଣ୍ଟ କରିବାକୁ ପଡିବ। ଆମର ସବକନସିୟସ ମାଇଣ୍ଡରେ ସେଇଭଳିଆ ଭାବନାକୁ ଆମକୁ ଗଛ ଲଗେଇବାକୁ ପଡିବ, ସେଇଭଳି ବୀଜ ଆମକୁ ବୁଣିବାକୁ ପଡିବ, ଯୋଉଥିରୁ କି ଯୋଉ ଗୋଟେ ଗଛ ହବ, ସେଇ ଗଛରେ ବହୁତ ସୁନ୍ଦର ସୁନ୍ଦର, ବହୁତ ହେଲ୍ଦି ହେଲ୍ଦି ଫଳ ଫଳିବ। ତେବେ ରାତିରେ ଶୋଇବା ଆଗରୁ ଆମେ ଏମିତି କଣ ବାକ୍ୟ କହିବା, ଯାହାଫଳରେ ଆମର ସବକନସିୟସ ମାଇଣ୍ଡରେ ଆମେ ଏମିତି କିଛି ବୀଜ ବୁଣିଦେବା, ଯାହାଫଳରେ ସକାଳୁ ଉଠୁ ଉଠୁ ଆମର ଲାଇଫରେ ଅପରଚ୍ୟୁନିଟି କୁହନ୍ତୁ, ଆଇଡିଆ କୁହନ୍ତୁ, ଲୋକ କୁହନ୍ତୁ, ସିଚୁଏସନ କୁହନ୍ତୁ, ସବୁ କିଛି ଆମର ଫେଭରକୁ ଆସିବାକୁ ଲାଗିବ। କୁହାଯାଏ କି ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି। ମୁଁ ହୃଦୟରୁ ହୃଦୟଙ୍ଗମ କରେ କି ନିଶ୍ଚୟ ଭାଗ୍ୟ ଅଛି, କିନ୍ତୁ ଭାଗ୍ୟକୁ ବି ଆମେ ଆମର ମ୍ୟାଜିକାଲ ଶକ୍ତି ବଳରେ ନିଜ ଆଡକୁ ଟାଣିକି ଆକର୍ଷିତ କରିକି ଆଣିପାରିବା। ଯଦି ସେଇ କଳା ଆପଣଙ୍କୁ ଜଣା ଅଛି, ତେବେ ଜାଣନ୍ତୁ ଆପଣଙ୍କୁ ନିଜର ଭାଗ୍ୟ ପରିବର୍ତ୍ତନର କଳା ମଧ୍ୟ ଜଣା ଅଛି। ତେବେ ରାତିରେ ଶୋଇବା ଆଗରୁ, ଯେତେବେଳକୁ ଆପଣ ଶୋଇବାକୁ ଯାଉଛନ୍ତି ଏବଂ ନିଦ ଆସିବାକୁ ଜଷ୍ଟ କିଛି ସମୟ ବାକି ଅଛି, ସେଇ ଟାଇମରେ ହିଁ ଆପଣଙ୍କୁ ଆପଣଙ୍କର ସବକନସିୟସ ମାଇଣ୍ଡରେ ଏମିତି କିଛି ସେଣ୍ଟେନ୍ସ ଇମ୍ପ୍ଲାଣ୍ଟ କରିବାକୁ ପଡିବ, ଯୋଉ ଗଛ ଯାଇକି ଗୋଟେ ବହୁତ ବଡ ଭାଗ୍ୟ ଆପଣଙ୍କ ପାଇଁ ସୌଭାଗ୍ୟ ନେଇକି ଆସିବ। ତେବେ ଚାଲନ୍ତୁ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ସେଇ ଛଅଟି ସେଣ୍ଟେନ୍ସ ମୁଁ କହିବି, ସେଇ ଛଅଟି ବାକ୍ୟ ମୁଁ କହିବି, ଯୋଉ ବାକ୍ୟ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବହୁତ ଶୀଘ୍ର ବଦଳାଇବ। ଏବଂ ଯଦି ଆପଣ ମତେ କୋଶ୍ଚିନ୍ ପଚାରିବେ କି ଏହାକୁ ଆମେ କେତେ ଦିନ କରିବୁ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ପ୍ରତିଦିନ କରନ୍ତୁ, କାହିଁକି ନା ଆମେ ଯୋଉ ଜିନିଷକୁ ପ୍ରତିଦିନ କରିବାର ଅଭ୍ୟାସ ରଖନ୍ତି, ସେଇ ଜିନିଷ ହିଁ ଆମର ଚରିତ୍ର ହେଇଯାଏ। ଯେମିତିକି ଆମେ ଯଦି ଭଲ ଭାଷା କହୁଛନ୍ତି, ସପୋଜ ମୁଁ ସଭ୍ୟ ଭାଷା କହୁଛି, ତେବେ କଣ ହେଲା ନା ମୋ ଚରିତ୍ର ହଉଛି ସଭ୍ୟ। ଯଦି ଆମେ କଥା କଥାରେ ଶଳା କହୁଛନ୍ତି, ତୁ ବେ ଏମିତି ସବୁ କଥା କହୁଛନ୍ତି, ତେବେ କଣ ହେଲା? ଆମର ଚରିତ୍ର ଅସଭ୍ୟ ହେଲା। ଏକ୍ଜାକ୍ଟଲି ଆମେ ଯଦି ପ୍ରତି ମୁହୂର୍ତ୍ତରେ ଆମର ସବକନସିୟସ ମାଇଣ୍ଡରେ ଭଲ ଭାବନା ବୁଣୁଛନ୍ତି, ଯଦି ପ୍ରତିଦିନ ଆମେ ଆମର ସବକନସିୟସ ମାଇଣ୍ଡରେ ଭଲ ଭାବନା ବୁଣୁଛନ୍ତି, ତେବେ ଜାଣନ୍ତୁ କି ଆମର ଚରିତ୍ର ମଧ୍ୟ ଭଲ ହବ। ଏବଂ ଆମର ଯେତେବେଳେ ଗୋଟେ ପଜିଟିଭ ଚରିତ୍ର ହବ, ଗୋଟେ ପଜିଟିଭ ଚରିତ୍ରର ଲୋକ ହିଁ ଗୋଟେ ପଜିଟିଭ ସିଚୁଏସନକୁ ନିଜ ଆଡକୁ ଆକର୍ଷିତ କରିପାରିବେ। ତେବେ ଯଦି ଆପଣଙ୍କୁ ଆପଣଙ୍କର ସିଚୁଏସନ ବଦଳାଇବାର ଅଛି, ତେବେ ନିଜର ଚରିତ୍ରକୁ ପ୍ରଥମେ ବଦଳାନ୍ତୁ ଏବଂ ଯଦି ଆପଣଙ୍କୁ ନିଜର ଚରିତ୍ରକୁ ବଦଳାଇବାର ଅଛି, ତେବେ ନିଜର ଭାବନାକୁ ବଦଳାନ୍ତୁ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ସେଇ ଛଅଟି ସେଣ୍ଟେନ୍ସ ବତଉଛି। ଫାର୍ଷ୍ଟ ସେଣ୍ଟେନ୍ସ ହଉଛି, ମୁଁ ଦୁନିଆର ସବୁଠୁ ଭାଗ୍ୟଶାଳୀ ବ୍ୟକ୍ତି। ମୁଁ ଦୁନିଆର ସବୁଠୁ ଭାଗ୍ୟଶାଳୀ କୁହନ୍ତୁ କିମ୍ବା ସୌଭାଗ୍ୟବାନ ବ୍ୟକ୍ତି ମଧ୍ୟ କହିପାରିବେ। ମୁଁ ଦୁନିଆର ସବୁଠାରୁ ସୌଭାଗ୍ୟବାନ ବ୍ୟକ୍ତି। ଏଇ ସେଣ୍ଟେନ୍ସକୁ ଆପଣଙ୍କୁ ଛଅ ଥର କହିବାର ଅଛି। ମୁଁ ଦୁନିଆର ସବୁଠାରୁ ସୌଭାଗ୍ୟଶାଳୀ ବ୍ୟକ୍ତି। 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 ଯେତେବେଳକୁ ଆପଣ ନିଜକୁ ଗୋଟେ ସୌଭାଗ୍ୟବାନ କିମ୍ବା ସୌଭାଗ୍ୟଶାଳୀ ବ୍ୟକ୍ତି ଭାବୁଛନ୍ତି, ସେତେବେଳକୁ ଆପଣଙ୍କ ଫେସରେ ଦୁଃଖ ଆସିବ ନା ଖୁସି ଆସିବ? ନିଶ୍ଚୟ ଖୁସି ହିଁ ଆସିବ। ତେବେ ଏଇ ଖୁସି ଆପଣଙ୍କ ଫେସରେ ଯେତେବେଳକୁ ଆପଣ ଶୋଉଛନ୍ତି, ଏହାକୁ ନେଇକି ଆପଣ ଶୁଅନ୍ତୁ। ଯେତେବେଳକୁ ଆପଣ ଶୋଉଛନ୍ତି, ତକିଆରେ ମୁଣ୍ଡ ରଖୁଛନ୍ତି, ଆଗେ ଗୋଟେ ସ୍ମାଇଲ କରନ୍ତୁ କି ଭଗବାନ ଆପଣଙ୍କୁ ଆଜି ଗୋଟେ ଦିନ ଫୁଲ ଦେଲା କି ଆପଣଙ୍କୁ ବିତେଇବା ପାଇଁ ଏବଂ ଆପଣ ଆଜି ବଞ୍ଚି ରହିଛନ୍ତି ଗୋଟେ ଦିନ, ମାନେ ଭଗବାନ ଆପଣଙ୍କଠୁ କିଛି ଗୋଟେ ଆଶା କରୁଥିବ କିଛି ବଡ କରିବା ପାଇଁ। ତେବେ ତାର ନେକ୍ସଟ ଡେ ଆପଣ ଏମିତି କିଛି କରିକି ଦେଖାନ୍ତୁ, ଯେମିତି କି ଆଉ କେହି ସେଇ ଜିନିଷକୁ କରିପାରିବେ ନାହିଁ। ତେବେ କଣ କହିବେ ନା ମୁଁ ଦୁନିଆର ସବୁଠୁ ସୌଭାଗ୍ୟଶାଳୀ ବ୍ୟକ୍ତି। ତେବେ ସେଣ୍ଟେନ୍ସ ନମ୍ବର 2 କଣ ନା ଦୁନିଆରେ ଖୁସିରେ ରହିବା ମୋର ସବୁଠୁ ବଡ ଅଧିକାର। ଆଉ ଥରେ କହୁଛି, ଦୁନିଆରେ ଖୁସିରେ ରହିବା ମୋର ସବୁଠୁ ବଡ ଅଧିକାର। ଦୁନିଆରେ ଖୁସିରେ ରହିବା ମୋର ସବୁଠୁ ବଡ ଅଧିକାର। ଦୁନିଆରେ ଖୁସିରେ ରହିବା ମୋର ସବୁଠୁ ବଡ ଅଧିକାର। ଦୁନିଆରେ ଖୁସି ରହିବା ମୋର ସବୁଠୁ ବଡ ଅଧିକାର। ଦୁନିଆରେ ଖୁସି ରହିବା ମୋର ସବୁଠୁ ବଡ ଅଧିକାର ଏବଂ ମୁଁ ଏ ଅଧିକାରକୁ ନିଶ୍ଚୟ ପାଇକି ହିଁ ରହିବି। ତେବେ ଛଅ ଥର କଣ କହିବେ ନା ମୁଁ ଦୁନିଆରେ ଖୁସି ରହିବା ମୋର ସବୁଠୁ ବଡ ଅଧିକାର। ତେବେ ସେଣ୍ଟେନ୍ସ ନମ୍ବର 2 ମନେ ରହିଗଲା। ଯଦି ଆପଣଙ୍କୁ ଏ ସେଣ୍ଟେନ୍ସ ଗୁଡା ମନେ ରହୁନି, ତେବେ ଆପଣ ଏହାକୁ ଲେଖି ମଧ୍ୟ ରଖିପାରିବେ। ମାତ୍ର ଛଅଟା ସେଣ୍ଟେନ୍ସ ଆପଣଙ୍କର ଜୀବନ ବଦଳେଇ ଦବ, ଜାଣନ୍ତୁ। ତେବେ ସେଣ୍ଟେନ୍ସ ନମ୍ବର 3 କୁ ଯିବା। ବ୍ରହ୍ମାଣ୍ଡରୁ ସବୁ ସକାରାତ୍ମକ ଶକ୍ତି ମୁଁ ନିଜ ଆଡକୁ ଆକର୍ଷିତ କରୁଛି। ବ୍ରହ୍ମାଣ୍ଡରୁ ସବୁ ସକାରାତ୍ମକ ଶକ୍ତି ମୁଁ ନିଜ ଆଡକୁ ଆକର୍ଷିତ କରୁଛି। ବ୍ରହ୍ମାଣ୍ଡରୁ ସବୁ ସକାରାତ୍ମକ ଶକ୍ତି ମୁଁ ନିଜ ଆଡକୁ ଆକର୍ଷିତ କରୁଛି। ବ୍ରହ୍ମାଣ୍ଡରୁ ସବୁ ସକାରାତ୍ମକ ଶକ୍ତି ମୁଁ ନିଜ ଆଡକୁ ଆକର୍ଷିତ କରୁଛି। ବ୍ରହ୍ମାଣ୍ଡରୁ ସବୁ ସକାରାତ୍ମକ ଶକ୍ତି ମୁଁ ନିଜ ଆଡକୁ ଆକର୍ଷିତ କରୁଛି। କେତେ ଖୁସି ଲାଗିବ ଯେତେବେଳକୁ ଆପଣ ଏଇଭଳି ନିଜକୁ ଗୋଟେ ପାୱାରଫୁଲ ମେସେଜ ନିଜ ସବକନସିୟସ ମାଇଣ୍ଡକୁ ପଠଉଛନ୍ତି। କୁହାଯାଏ କି ଆମ ମଣିଷର ଆଖି ଅଛି, ମଣିଷ ସବୁ କିଛି ଦେଖିପାରୁଛି, ମଣିଷର ଚିନ୍ତା ଅଛି, ମଣିଷ ସବୁ କିଛି ବୁଝିପାରୁଛି, କିନ୍ତୁ ଆମର ସବକନସିୟସ ମାଇଣ୍ଡର ନା ଆଖି ଅଛି ନା ତାର ବ୍ରେନ୍ ଅଛି। ତେବେ ଆମେ ସବକନସିୟସ୍ ମାଇଣ୍ଡକୁ ଯୋଉଭଳି ଭାଇବ୍ରେସନ କିଛି କ୍ଷଣ ପାଇଁ ବି ଦିଅନ୍ତି, ସବକନସିୟସ୍ ମାଇଣ୍ଡ କ'ଣ ହୁଏ ନା ସେଇ ଭଳିଆ ହିଁ ପ୍ରୋଗ୍ରାମିଂ ହୁଏ। ଯେମିତିକି ଆମେ ଆଖିରେ ଯୋଉଭଳି ଜିନିଷ ଦେଖନ୍ତି, ଆମର ଚରିତ୍ର ସେଇଭଳି ଗଠନ ହୁଏ। ଯଦି ମୁଁ ଡିଭୋସନାଲ ଜିନିଷ ଦେଖୁଛି, ଯଦି ମୁଁ ଭଗବାନଙ୍କର ସିରିଏଲ ଦେଖୁଛି, ତାହେଲେ ମୋର ଚରିତ୍ର କେମିତି ହବ ନା ଗୋଟେ ଆଧ୍ୟାତ୍ମିକତା ଆଡକୁ ଯିବ। ଯଦି ମୁଁ ନଗ୍ନ ଚଳଚ୍ଚିତ୍ର ଦେଖୁଛି, ତେବେ ମୋର ଚରିତ୍ର କ'ଣ ହବ ନା ସୁଧୁ ନଷ୍ଟ ଚରିତ୍ର ହେଇଯିବ। ତେବେ ଯଦି କୌଣସି ଭଲ ଜିନିଷ କିମ୍ବା ଖରାପ ଜିନିଷ ଦେଖିବା ଯୋଗୁଁ ଆପଣଙ୍କର ଚରିତ୍ରରେ ପରିବର୍ତ୍ତନ ଘଟୁଛି, ତେବେ ଜାଣନ୍ତୁ, ଯଦି ଆପଣ ଗୋଟେ ଭଲ ଭାଇବ୍ରେସନ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଦଉଛନ୍ତି, ତେବେ ଜାଣନ୍ତୁ ସବକନସିୟସ୍ ମାଇଣ୍ଡର କ୍ୟାରେକ୍ଟରିଷ୍ଟିକ୍ସରେ ବି ପରିବର୍ତ୍ତନ ଘଟିବ। ଏବଂ ଯଦି ଆପଣ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଖରାପ ଏକ୍ସପିରିଏନ୍ସ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଦଉଛନ୍ତି, ତେବେ ଜାଣନ୍ତୁ କି ଆପଣଙ୍କର ସବକନସିୟସ୍ ମାଇଣ୍ଡର ଚରିତ୍ରରେ ମଧ୍ୟ ପରିବର୍ତ୍ତନ ଘଟିବ। ତେବେ ଆମକୁ କ'ଣ କରିବାର ଅଛି ନା ସବକନସିୟସ୍ ମାଇଣ୍ଡକୁ ଗୋଟେ ପଜିଟିଭ ଚରିତ୍ରବାନ ମାଇଣ୍ଡରେ ଆମକୁ କନଭର୍ଟ କରିବାକୁ ପଡିବ, ଯାହାକି ଆମର ବଡିକୁ, ଆମର ଚରିତ୍ରକୁ, ଆମର ପର୍ସନାଲିଟି, ଆମର ସିଚୁଏସନକୁ ସବୁ କିଛି ପଜିଟିଭ ବନେଇ ପାରିବ। ତେବେ ସେଣ୍ଟେନ୍ସ ନମ୍ବର 4କୁ ଯିବା। ମୁଁ ଦୁନିଆର ସବୁଠୁ ଶକ୍ତିଶାଳୀ ଏବଂ ଶାନ୍ତ ଆତ୍ମା। ମୁଁ ଦୁନିଆର ସବୁଠୁ ଶକ୍ତିଶାଳୀ ଏବଂ ଶାନ୍ତ ଆତ୍ମା। ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଏବଂ ଶାନ୍ତ ଆତ୍ମା। ମୁଁ ଦୁନିଆର ସବୁଠୁ ଶକ୍ତିଶାଳୀ ଏବଂ ଶାନ୍ତ ଆତ୍ମା। ମୁଁ ଦୁନିଆର ସବୁଠୁ ଶକ୍ତିଶାଳୀ ଏବଂ ଶାନ୍ତ ଆତ୍ମା। ମୁଁ ଦୁନିଆର ସବୁଠୁ ଶକ୍ତିଶାଳୀ ଏବଂ ଶାନ୍ତ ଆତ୍ମା। 6 ଥର ଆପଣ କହିବେ। ନେକ୍ସଟ ସେଣ୍ଟେନ୍ସ ନମ୍ବର 5କୁ ଯିବା। ମୁଁ ସମସ୍ତଙ୍କର ଭଲ ଚିନ୍ତା କରେ ଏବଂ ସମସ୍ତେ ମୋର ଭଲ ଚିନ୍ତା କରନ୍ତି। ମୁଁ ସମସ୍ତଙ୍କର ଭଲ ଚିନ୍ତା କରେ, ସମସ୍ତେ ମୋର ଭଲ ଚିନ୍ତା କରନ୍ତି। ମୁଁ ସମସ୍ତଙ୍କର ଭଲ ଚିନ୍ତା କରେ ଏବଂ ସମସ୍ତେ ମୋର ଭଲ ଚିନ୍ତା କରନ୍ତି। ମୁଁ ସମସ୍ତଙ୍କର ଭଲ ଚିନ୍ତା କରେ ଏବଂ ସମସ୍ତେ ମୋର ଭଲ ଚିନ୍ତା କରନ୍ତି। ମୁଁ ସମସ୍ତଙ୍କର ଭଲ ଚିନ୍ତା କରେ, ସମସ୍ତେ ମୋର ଭଲ ଚିନ୍ତା କରନ୍ତି। ମୁଁ ସମସ୍ତଙ୍କର ଭଲ ଚିନ୍ତା କରେ ଏବଂ ସମସ୍ତେ ମୋର ଭଲ ଚିନ୍ତା କରନ୍ତି। ଏସବୁ ପଜିଟିଭ ମେସେଜ ଆପଣଙ୍କୁ ସବକନସିୟସ୍ ମାଇଣ୍ଡରେ କଣ୍ଟିନ୍ୟୁଅସଲି, ରାପିଡଲି, ଫ୍ରିକ୍ୱେଣ୍ଟଲି ଫିଡ୍ କରିବାକୁ ପଡ଼ିବ ଏବଂ ଗୋଟେ ଦିନରେ ହେବନି। ପ୍ରତିଦିନ ଯଦି ଆପଣ କରୁଛନ୍ତି, ଆପଣଙ୍କର ଆତ୍ମାର ପାୱାର ବଢିବ। କୁହାଯାଏ ଆମର ଫିଜିକାଲ ପାୱାର ଆମେ ଜିମ୍ କଲେ ବଢେ କିମ୍ବା ଖାଇଲେ ବଢେ। ଯଦି ଆମେ ହେଲ୍ଦି ଫୁଡ ଖାଉଛନ୍ତି, ଫିଜିକାଲ ପାୱାର ବଢିବ, ଆମର ବଡି ବନିବ, ସବୁ ବନିବ। କିନ୍ତୁ ଆମେ କେବେ ଭାବିଛନ୍ତି ଆମ ସବକନସିୟସ୍ ମାଇଣ୍ଡକୁ ଆମେ କେମିତି ଶକ୍ତିଶାଳୀ କରିପାରିବା? ତାକୁ କେବଳ ଭାଇବ୍ରେସନ ଦରକାର। ତାକୁ ପ୍ରତି ମୁହୂର୍ତ୍ତରେ ଶକ୍ତିଶାଳୀ ଭାଇବ୍ରେସନ ଦରକାର। ତାକୁ ଶକ୍ତିଶାଳୀ ବନେଇବା ପାଇଁ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ପଜିଟିଭ ମେସେଜ ପଠାଇବା ଦରକାର, ଯାହାଫଳରେ ଆମର ସବକନସିୟସ୍ ମାଇଣ୍ଡ ଯେତେବେଳେ ଶକ୍ତିଶାଳୀ ହେବ, ଆମର ଦେହ ମଧ୍ୟ ଶକ୍ତିଶାଳୀ ହେବ ଏବଂ ଆମର ଦେହ ଯେତେବେଳେ ଶକ୍ତିଶାଳୀ ହେବ, ଆମର ସିଚୁଏସନ, ଆମର ପରିସ୍ଥିତି ମଧ୍ୟ ଶକ୍ତିଶାଳୀ ହେବ। ତେବେ ସେଣ୍ଟେନ୍ସ ନମ୍ବର 6କୁ ଯିବା ଏବଂ ସେଇ ସେଣ୍ଟେନ୍ସ ଆପଣ ସମସ୍ତେ ଜାଣନ୍ତି କ'ଣ? Thank you universe, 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 thank you universe. ବାସ୍, 6 ଥର ଆପଣଙ୍କୁ thank you universe କହିବାର ଅଛି ଏବଂ ନିଘୋଡ଼ ନିଦ୍ରାରେ ଶୋଇପଡ଼ିବେ। ଯେତେବେଳକୁ ଆପଣ ଏଇଭଳି ମେସେଜ ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ପଠେଇବେ, ଦେଖିବେ ଆପଣଙ୍କୁ ଡିପ୍ ସ୍ଲିପ୍ ଆସିବ, ଆପଣଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିବନି। ବେଳେବେଳେ ଆମେ ଶୋଇଲା ବେଳେ ହଠାତ୍ ଚମକି ପଡନ୍ତି, ଏଇସବୁ ଜିନିଷ ମଧ୍ୟ ଆପଣଙ୍କ ପାଖକୁ ଆସିବନି, କାହିଁକି ନା ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏତେ ପିସଫୁଲି ଶୋଇବ, ଯାହାଫଳରେ ଆପଣଙ୍କ ବଡି ମଧ୍ୟ ପିସଫୁଲି ହିଁ ରେଷ୍ଟ ନେଇପାରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଯାଇକି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ କେବେ ହେଲେ ବି ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।